444 ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବେଆଇନ ଭାବେ ରହୁଥିବା 444ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଯୁବକଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରେ ଝାରସୁଗୁଡ଼ାର ବ୍ଲାକ୍ ଡାଇମଣ୍ଡ କ୍ଲବରେ 183 ଓ ବ୍ରଜରାଜନଗର ସୁରଭି କ୍ଲବଠାରେ 261 ଜଣଙ୍କୁ ଅଟକ ରଖାଯାଇଛି। ତଦନ୍ତ ପରେ ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମଙ୍ଗଳବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଝାରସୁଗୁଡ଼ା ଜିଲ୍ଲାରେ ବହୁ ବାଂଲାଦେଶୀ ଯୁବକ ଆସି କାମ କରିବା ବାହାନାରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ପୂର୍ବରୁ ଜଣାପଡ଼ିଥିଲା। ବୁଧବାର ଏହି ଘଟଣା ଉପରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ଏସ୍ପି କହିଛନ୍ତି।
ହଁ ସାର୍, କିଛି ବାଂଲାଦେଶ ଚିହ୍ନଟ କଣ କରିବେ ଆପଣ?
ଏବେ ପ୍ରୋସେସ୍ ଚାଲୁଛି। 444 ଯେଉଁ ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି। ଏବେ ଚିହ୍ନ କରାଯାଉଛି ତାଙ୍କୁ କି କିଏ କିଏ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି ତାହାକୁ। ଏବେ ସବୁ ପ୍ରୋସେସ୍ ଚାଲୁଛି। ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ୍ ପାଇଁ କି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଏଜ୍ ପର୍ ଲ ଆକ୍ସନ୍ ହେବ। ଆପଣଙ୍କ ଏସ୍ପି ଏକ୍ସପ୍ଲେନ୍ କରିବେ ବାକି।
ହଁ ସାର୍, କଣ କହିବେ?
ଆମର ଏମ୍ଏଚ୍ଏର ଅର୍ଡର ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗଠନ ହେଇଥିଲା। ତା ଅନ୍ତର୍ଗତରେ ଯେ ବି ସସ୍ପେକ୍ଟେଡ୍ ଲୋକ ଅଛନ୍ତି, ତାଙ୍କୁ ଆଜି ଆମେ ଭେରିଫିକେସନ ପାଇଁ ଆଣିଛନ୍ତି। ଗୋଟେ ଝାରସୁଗୁଡ଼ା ସବ୍ ଡିଭିଜନରେ ସେଣ୍ଟର ରଖିଛନ୍ତି ଆଉ ଗୋଟେ ହୋଲ୍ଡିଂ ସେଣ୍ଟର ଆମର ବ୍ରଜରାଜନଗର ସବ୍ ଡିଭିଜନରେ ଅଛନ୍ତି। ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜନସିପ୍, ଇଣ୍ଡିଆନ୍ ସିଟିଜନସିପ୍ର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ ଏବେ ଚାଲିଛି। ବାକି ଆପଣଙ୍କୁ ଆମେ ଡ୍ୟୁ କୋର୍ସରେ ଆଉ ଅପଡେଟ୍ ଦିଆଯିବ।
କେତେ କୋଉ କୋଉ ଅଞ୍ଚଳରେ?
ଆମର ସବୁ ଥାନାରୁ ଯେ ଯେ ସସ୍ପେକ୍ଟେଡ୍ ଲୋକ ଥିଲେ, ତାଙ୍କୁ ଅଣାଯାଇଛି ଆଉ ତାଙ୍କର ଯେ ଆମର ଲିଗାଲ ପ୍ରୋସେସ୍ ଅଛନ୍ତି, ସେଇ ହିସାବରେ ତାଙ୍କର ଭେରିଫିକେସନ ପ୍ରୋସେସ୍ ଚାଲିଛି।
ସେମାନେ କେମିତି ଆସିଲେ, କଣ?
ଆମେ ତଦନ୍ତ ଚାଲିଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।